ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋଜେମ୍ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତୁ ବିଜ୍ଞାନ ବିଷୟରେ ଆଲୋଚନା କରିବା। ଆଜି ଆମେ ଷଷ୍ଠ ଅଧ୍ୟାୟରେ ପହଞ୍ଚିଛେ, ସେ ବିଷୟରେ ଆମେ ଆଜି ବିଚାର କରିବା। ଦର୍ଶକ ବନ୍ଧୁ, ଆଜି ନୁହେଁ, ବହୁ ପୁରାତନ ଯୁଗରୁ ତଥା ପୁରାଣ ଯୁଗରୁ ଏହି ବାସ୍ତୁଶାସ୍ତ୍ର ପ୍ରଚଳନ ହୋଇ ଆସୁଅଛି। ସୃଷ୍ଟିର ଆରମ୍ଭରୁ ପ୍ରଭୁ ବିଶ୍ୱକର୍ମା ହେଉଛନ୍ତି ବାସ୍ତୁ ପୁରୁଷର ମୁଖ୍ୟ ଆଧାର ଏବଂ ବାସ୍ତୁ ଦେବତାଙ୍କର ଅନୁପ୍ରାଣିତ। ଏଥିନେଇ ବାସ୍ତୁ ଦେବତାଙ୍କର ପୂଜା ଆରାଧନା ସହିତ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଅର୍ଚ୍ଚନା ବିଧି ରହିଅଛି। ବାସଗୃହ ହେଉ କି ଦୋକାନ, କଳକାରଖାନା ବା ମନ୍ଦିର, ଯଜ୍ଞଶାଳା ଆଦି ହେଉ, ସର୍ବପ୍ରଥମେ ଭୂମି ଚୟନ, ଭୂମି ପରୀକ୍ଷା ପରେ ଭୂମି ପୂଜା କରିବାର ବିଧି ରହିଅଛି। କାରଣ ହେଉଛି କି ଭୂମିର ଗୁପ୍ତ ଅଜ୍ଞାତ ଦୋଷ ତ୍ରୁଟିର ନିରାକରଣ ନିମନ୍ତେ କରାଯାଇଥାଏ। ନିର୍ବିଘ୍ନରେ, ବିନା ବାଧା ବିଘ୍ନରେ, ସୁଖ ଶାନ୍ତିର ସହିତ ଗୃହଟିକୁ ତିଆରି କରିବା ଲକ୍ଷ୍ୟରେ ଭୂମି ପୂଜା କରାଯାଇଥାଏ। ଦର୍ଶକ ବନ୍ଧୁ, ରାମକୃଷ୍ଣ ପ୍ରଭୃତି ଆରାଧ୍ୟ ଭଗବାନଙ୍କର ଜନ୍ମତିଥି ନିରୂପଣ କରିବା ପରି ଏହି ବାସ୍ତୁ ଦେବତାଙ୍କର ମଧ୍ୟ ଜନ୍ମ ଦିବସ ଆଦି ତିଥି ନିରାକରଣ କରାଯାଇଛି। ଏ ସମ୍ବନ୍ଧରେ ବିଶ୍ୱକର୍ମା ପ୍ରକାଶକ ନାମକ ଗ୍ରନ୍ଥରେ ପ୍ରଥମ ଅଧ୍ୟାୟର 11, 12 ଶ୍ଲୋକରେ ରହିଛି, ଭାଦ୍ରବ ମାସ କୃଷ୍ଣ ପକ୍ଷର ଦଶମୀ ତିଥି, ଶନିବାର, ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, ବ୍ୟତିପାତ ଯୋଗ, ବିଷ୍ଟିକରଣରେ ବାସ୍ତୁପୁରୁଷଙ୍କର ଆବିର୍ଭାବ ହୋଇଥିଲା। ଏହି ବାସ୍ତୁପୁରୁଷଙ୍କର ସମ୍ବନ୍ଧରେ ବହୁ ପୁରାଣର ବହୁ ବିଧ ବ୍ୟାଖ୍ୟା ପ୍ରମାଣ ମଧ୍ୟ ରହିଛି। କେତେକ ପ୍ରମାଣିକ ଗ୍ରନ୍ଥ ମଧ୍ୟରେ କପିଳ ପଞ୍ଚରାତ୍ର ସଂହିତା ସିଦ୍ଧାନ୍ତରେ ବାସ୍ତୁ ଦେବତାଙ୍କର ପିତା ହେଉଛନ୍ତି କଶ୍ୟପ, ମାତା ହେଉଛନ୍ତି ସିଂହିକା। ସିଂହିକ ରାହୁ ଗ୍ରହ ମଧ୍ୟ ଏହାଙ୍କର ଭାଇ ରୂପରେ ବର୍ଣ୍ଣିତ। ଏହି ବାସ୍ତୁ ପୁରୁଷ ରାହୁଙ୍କ ପରି ବଳବାନ ଏବଂ ଶନିଙ୍କ ପରି ପ୍ରଭାବଶାଳୀ ଅଟନ୍ତି। ଏହି ବାସ୍ତୁ ପୁରୁଷଙ୍କର ପୃଷ୍ଠରେ ଇନ୍ଦ୍ରାଦି ସମସ୍ତ ଦେବତାମାନେ ଅବସ୍ଥାନ କରିଥାନ୍ତି। ଦେବତାମାନଙ୍କର ନିର୍ଦ୍ଦେଶ ଅନୁସାରେ ବ୍ରହ୍ମାଣ୍ଡରେ ଯେକୌଣସି ସ୍ଥାନରେ ବାସଯୁକ୍ତ ଗୃହ, କଳକାରଖାନା, ଦୋକାନ, ମନ୍ଦିର ପ୍ରଭୃତି ଆରମ୍ଭ କରିବା ପୂର୍ବରୁ ବାସ୍ତୁପୁରୁଷଙ୍କର ପୂଜା, ବଳି ଆଦିର ବାସ୍ତୁପୁରୁଷଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ଏହାକୁ ଉପେକ୍ଷା କରାଗଲେ ଅକ୍ଷମଣୀୟ ହୋଇଥାଏ। ଦର୍ଶକ ବନ୍ଧୁ, ବାସ୍ତୁପୁରୁଷଙ୍କର ପୂଜା ସମୟରେ ବାସ୍ତୁପୁରୁଷଙ୍କର ସ୍ୱରୂପକୁ ସ୍ମରଣ କରିବାକୁ ହୋଇଥାଏ। ବାସ୍ତୁପୁରୁଷଙ୍କର ମସ୍ତକ ଐଶାନ୍ୟ କୋଣରେ ଥିବାବେଳେ ପାଦଯୁଗଳ ଦକ୍ଷିଣ ପଶ୍ଚିମ କୋଣ ନୈଋତ୍ୟ କୋଣ ଆଡ଼କୁ ରହିଥାଏ। ସେହିପରି ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ବାହୁ ଅଗ୍ନିକୋଣ, ବାମ ବାହୁ ବାୟବ୍ୟ କୋଣ ଆଡ଼କୁ ରହିଥାଏ। ଏହାଙ୍କର ମସ୍ତକ ଉପରେ ଶିଖାଯୁକ୍ତ ଯଜ୍ଞାଗ୍ନି ଅବସ୍ଥାନ କରିଥାନ୍ତି। ଗୌରୀକାନ୍ତି ବିଶିଷ୍ଟ କୃଷ୍ଣବର୍ଣ୍ଣର ବସ୍ତ୍ର ପରିଧାନ କରିଥାନ୍ତି। ବାସ୍ତୁ ପୂଜା ସମୟରେ ବାସ୍ତୁପୁରୁଷ, ଏହି ବାସ୍ତୁ ଦେବତା କେଉଁଠାରେ ରହିଛନ୍ତି ତାକୁ ନିର୍ଣ୍ଣୟ କରିବା ସୂତ୍ର ରହିଅଛି। ସ୍ୱର୍ଗଲୋକ, ପାତାଳ ଲୋକ, ମୃତ୍ୟୁଲୋକ, ଏହି ତିନି ଲୋକର ବିଚାର କରାଯାଇଅଛି। ଏହି ସ୍ୱର୍ଗଲୋକ ଏବଂ ପାତାଳ ଲୋକରେ ବାସ୍ତୁ ଦେବତାଙ୍କର ଅବସ୍ଥାନ ସମୟରେ ବାସ୍ତୁ ପୂଜା ଗୃହାରମ୍ଭ କରାଗଲେ ବହୁ ଶୁଭ ଫଳ ମିଳିଥାଏ। ମୃତ୍ୟୁ ଲୋକରେ ବାସ୍ତୁ ପୂଜା ଗୃହାରମ୍ଭ କଲେ ଗୃହର ବହୁ ଅଶୁଭ ଫଳ ମିଳିଥାଏ। ସେହିପରି ବାସ୍ତୁ ପ୍ରଦୀପ ସିଦ୍ଧାନ୍ତ ଅନୁସାରେ ଚନ୍ଦ୍ରମାନ ଫାଲ୍ଗୁନ, ଚୈତ୍ର, ବୈଶାଖ, ସୌରମାନ କୁମ୍ଭ, ମୀନ ଏବଂ ମେଷ ମାସ ଗୁଡ଼ିକରେ ଗୃହ ନିର୍ମାଣ ପାଇଁ ପ୍ରଶସ୍ତ ଅଟେ। ଐଶାନ୍ୟ କୋଣରେ ବାସ୍ତୁ ଦେବତାଙ୍କର ପୂଜାର୍ଚ୍ଚନା କରିବା ଉଚିତ। ସେହିପରି ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଅର୍ଥାତ୍ ବୃଷ, ମିଥୁନ ଏବଂ କର୍କଟ ମାସରେ ଅଗ୍ନିକୋଣ ଶ୍ରେୟସ୍କର ଅଟେ। ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ସୌର ସିଂହ, କନ୍ୟା, ତୁଳା ମାସରେ ନୈଋତ୍ୟ କୋଣରେ ଯଦି ଶୁଭପ୍ରଦ ଅଟେ। ମାର୍ଗଶିର, ପୌଷ, ମାଘ ସୌର ବିଛା, ଧନୁ ଏବଂ ମକର ମାସମାନଙ୍କରେ ବାୟବ୍ୟ କୋଣରେ ପୂଜାର୍ଚ୍ଚନା, ବଳି, ହୋମ ଆଦି କରାଗଲେ ବହୁ ଶୁଭ ଫଳ ମିଳିଥାଏ। ପ୍ରଥମତଃ ଗୃହାରମ୍ଭର ତିନି ସ୍ତରରେ ବାସ୍ତୁ ପୂଜା କରାଯାଇଥାଏ। ଏକରେ ପଥର ସ୍ଥାପନ, ଦୁଇରେ ମୁଖ୍ୟଦ୍ୱାର ସ୍ଥାପନ, ତିନିରେ ଗୃହ ପ୍ରବେଶ ଆଦିରେ ପୂଜା କରାଯାଇଥାଏ। ସେହିପରି ବାସ୍ତୁ ପୂଜା, ବ୍ରତ ଉପନୟନ, ସଂସ୍କାର ବିଧାନ, ବିବାହ ଆଦି ମାଙ୍ଗଳିକ କର୍ମ, ଯଜ୍ଞ, ହୋମ ଆଦି ବିଧାନ, ଇଷ୍ଟ ଦେବୀଙ୍କର ପୂଜାର୍ଚ୍ଚନା ସମୟରେ ବାସ୍ତୁ ପୂଜା କରଣୀୟ ଅଟେ। ଦର୍ଶକ ବନ୍ଧୁ, ଯେଉଁ ଗୃହରେ ଅଭାବ ଅନାଟନ ଦେଖାଯାଉଥାଏ, ଧନ ଜନ ହାନି ହୁଏ କିମ୍ବା ଗୃହପାଳିତ ପଶୁ ନଷ୍ଟ ହୋଇଥାନ୍ତି, ସେହି ଗୃହରେ ବାସ୍ତୁଶାନ୍ତି ପୂଜା, ବାସ୍ତୁ ପୂଜା କରିବା ଉଚିତ। କର୍ମକ୍ଷେତ୍ରରେ ନିଲମ୍ବିତ, ସ୍ଥାନଚ୍ୟୁତ, ରାଜକୀୟ ଦଣ୍ଡ, କୋର୍ଟ କଚେରୀ, ମାଲି ମୋକଦ୍ଦମା ଆଦିର ଦୁର୍ଘଟଣା ଦେଖା ଦେଉଥିଲେ, କପୋତ ନିୟମିତ ବାସ କରୁଥିଲେ, ଗୃହରେ ସର୍ପବାସ କରୁଥିଲେ, ପେଚା ରଡ଼ି କରିବା ବା କୁନ୍ଥାଉଥିଲେ, ବଳଦ, ଗାଈ ଏବଂ ବିରାଡ଼ି ରଡ଼ି ଛାଡ଼ୁଥିଲେ, ଗୃହରେ ସ୍ତ୍ରୀ ଲୋକମାନେ ସବୁବେଳେ କଳହ, ହିଂସା ଭାବ ଆଚରଣ କରୁଥିଲେ, ବହୁ ଦୁଃସାଧ୍ୟ ରୋଗ କଷ୍ଟ ପାଉଥିଲେ, ବାରମ୍ବାର ଅଗ୍ନି ଭୟ, ଚୋରି ଭୟ ଲାଗି ରହୁଥିଲେ, ଜାଣିବେ ଯେ ଏହା ବାସ୍ତୁଦୋଷ କାରଣରୁ ଘଟିଥାଏ। ଏଣୁ ଗୃହରେ ବାସ୍ତୁଦୋଷ ଶାନ୍ତି ନିମନ୍ତେ ପୂଜା, ହୋମ, ଯଜ୍ଞ, ବଳି ଆଦିରେ ବାସ୍ତୁ ଦେବତାକୁ ସନ୍ତୁଷ୍ଟ କରାଇବେ। ଏହାଦ୍ୱାରା ଗୃହର ସୁଖ, ଶାନ୍ତି, ପ୍ରତିଷ୍ଠା ଆଦି ରୂପରେ ଫେରି ପାଇବେ। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବେ ଆପଣ ଜଣାଇବେ। ଆମ ଚ୍ୟାନେଲକୁ ନିୟମିତ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମର ଏ ଅଧ୍ୟାୟ ବାସ୍ତୁ ବିଜ୍ଞାନ କାର୍ଯ୍ୟକ୍ରମ ଅଧ୍ୟାୟ ପରେ ଅଧ୍ୟାୟ ନେଇ ନିୟମିତ ଧାରାବାହିକ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ୟା ଭିତରେ ବହୁ ଉନ୍ନତମାନ ତଥ୍ୟ, ଶାସ୍ତ୍ରୀୟ ସମ୍ମତ ଏବଂ ବିଜ୍ଞାନ ସମ୍ମତ ତଥ୍ୟ ଆପଣମାନଙ୍କୁ ଭେଟିଦେବୁ। ସେଥିପାଇଁ ନିୟମିତ ଭାବରେ ଆମର ଏହି କାର୍ଯ୍ୟକ୍ରମଟିକୁ ଦେଖନ୍ତୁ। ଯଦି କୌଣସି ମତାମତ ବା କିଛି ବୁଝିବାକୁ ଚାହୁଁଥାନ୍ତି ବା ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ମତାମତ ମଧ୍ୟ ଆପଣ ଲୋଡ଼ିପାରିବେ। ରହୁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି। ଦେଖା ହେବ ଆଗାମୀ ଅଧ୍ୟାୟ ସପ୍ତମ ଅଧ୍ୟାୟ ସହିତ। ସେତେବେଳେ ଯାଏ ବିଦାୟ ନେଉଛି ବନ୍ଧୁ, ନମସ୍କାର।